ବରପାଲି ବ୍ଲକ ତୁଲୁଣ୍ଡି ଗ୍ରାମର ଜନୈକ ବ୍ୟକ୍ତି ଇଣ୍ଡିଆନ ପଟାସ ଲିମିଟେଡ୍ ସାର ସପ୍ଲାଏ କରୁଥିବା କୃଷି ବିଭାଗ ଖବର ପାଇ ବରପାଲି ପୋଲିସକୁ ଖବର ଦେବା ପରେ ଥାନାଧିକାରୀ ଜୟରଶ୍ମି ସେଠୀଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବୀରେନ୍ଦ୍ର ବାଗ ପୋଲିସ ଷ୍ଟାଫ୍ ଘଟଣାସ୍ଥଳକୁ ପହଞ୍ଚି ବରପାଲି ତହସିଲଦାର ତଥା ମାଜିଷ୍ଟ୍ରେଟ ରୁକ୍ମଣ କୁମାର ମେହେରଙ୍କ ଉପସ୍ଥିତିରେ ସାର ଥିବା ଘର ତାଲାକୁ ଭାଙ୍ଗି ପ୍ରାୟ 100 ବସ୍ତା ପାଖାପାଖି ସାର ବରପାଲି ପୋଲିସ ଜବତ କରି ଆଜି ଥାନାକୁ ଆଣିଥିବା ବେଳେ ଏହି ସାର କାହାର ଓ ଯେଉଁ ଘରେ ଜବତ ହୋଇଛି ସେ ଘର କାହାର ତାହା ସ୍ପଷ୍ଟ ହୋଇନଥିବା ବେଳେ ବରପାଲି ପୋଲିସ ଏହାର ତଦନ୍ତ କରୁଥିବା ବରପାଲି।